ଯାଜପୁର ଜିଲ୍ଲା ଜାରକା ସ୍ଥିତ ସମ୍ରାଟ କଲ୍ୟାଣ ମଣ୍ଡପଠାରେ ଶାଶ୍ୱତ ପ୍ରିୟଜନ ସାହିତ୍ୟ ସଂସ୍କୃତି ସେବା ପରିବାର ପକ୍ଷରୁ ରାଜ୍ୟସ୍ତରୀୟ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ଅଲେଖ ପ୍ରସାଦ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈଜ୍ଞାନିକ ଡକ୍ଟର ହରପ୍ରସାଦ ସାହୁ, ମୁଖ୍ୟ ବକ୍ତା ଭାବେ ପ୍ରବଚକ ଶରତ ରାଉତରାୟ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଇ ପତ୍ରିକା ରଥପଥ ଜଗନ୍ନାଥ ଏବଂ ସୁଶ୍ରୀ କଳ୍ପନା ପଣ୍ଡାଙ୍କ କବିତା କଳ୍ପଲତା ପୁସ୍ତକ ଲୋକାର୍ପିତ ହୋଇଥିଲା। ଏଥିସହିତ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ପାଦିକା କଳ୍ପନା ପଣ୍ଡା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଏଥିରେ ବିଭିନ୍ନ ଜିଲ୍ଲାରୁ ବହୁ କବି ସାହିତ୍ୟିକ ଯୋଗ ଦେଇଥିଲେ। ପରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଥମତଃ କହିବି, ଏ ଅନୁଷ୍ଠାନ ହେଉଛି ଶାଶ୍ୱତ ପ୍ରିୟଜନ ସାହିତ୍ୟ ସଂସଦ। ଏଇଟା ଆମର ଫଗୁ ଦଶମୀ 2021 ମସିହା ମାର୍ଚ୍ଚ 11 ତାରିଖ ଗଠନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ରହିଛି ଯେ ସାମାଜିକ ସ୍ତରରେ ବର୍ତ୍ତମାନ ସାହିତ୍ୟ ଏକ ପ୍ରହସନ ପାଲଟି ଯାଇଛି। ସମସ୍ତଙ୍କ ମୁଖରେ ଖାଲି ଅସ୍ମିତା ବଞ୍ଚାଅ, ଅସ୍ମିତା ବଞ୍ଚାଅ। ଏହା କିଭଳି ବଞ୍ଚିବ? ତେଣୁ ସେଭଳି କିଛି ନିରୁତା ସାହିତ୍ୟର ଉଦ୍ଦେଶ୍ୟ ରଖି ଏ ସଂଗଠନର ଭିତ୍ତିଭୂମି ସୁଦୃଢ଼। ଆମର ଗୁଣ୍ଡିଚାରୁ ବାହୁଡ଼ା ରଥଯାତ୍ରା ଉପରେ 9 ଦିନ ଧରି ହେଇଥିଲା କବିତା ଆଭାସୀ ଆସର ଚାଲିଥିଲା। ସେଇଥିରେ ଆମେ 470ଟି କବିତା ପାଇଥିଲୁ ଏବଂ ତା ମଧ୍ୟରୁ ଆମେ 32 ଜଣ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିବୁ ଆଜିର ସଭାରେ, ଯାହା ବିଚାରକମାନଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଛି। ଏଥିରେ ଆମର ବିଚାରକ ଭାବରେ ପଣ୍ଡିତ ରମାକାନ୍ତ ରଥ। ଏଥିରେ ଅତିଥିମାନଙ୍କୁ ବି ସମ୍ବର୍ଦ୍ଧନା କରାଯିବ, ତା ସହିତ କୃତି ପ୍ରତିଯୋଗୀମାନଙ୍କୁ ବି ସମ୍ବର୍ଦ୍ଧନା ଦେବାର ପର୍ବ ରହିଛି ଏବଂ ଏକ ବିଶେଷ ସମ୍ବର୍ଦ୍ଧନା ପର୍ବ ଡକ୍ଟରେଟ୍ କିଛି କୃତି ରଖିଛନ୍ତି, ଯେଉଁ କୃତି ସାହିତ୍ୟିକ, ସେମାନଙ୍କୁ ମଧ୍ୟ ଏଠାରେ ଡକ୍ଟର ଉପାଧି ଦିଆଯିବ।
ମୁଁ ରାଜୀବ କୁମାର ହୋତା, ଶାଶ୍ୱତ ପ୍ରିୟଜନର ମୋ କାର୍ଯ୍ୟକାରୀ ସଭାପତି। କାର୍ଯ୍ୟକ୍ରମ ଆମର କବିତା ଆସର ବା କବିମାନଙ୍କର ଆଗାମୀ ଦିନର ପରିପ୍ରେକ୍ଷୀ ବା ତାଙ୍କର ବଳିଷ୍ଠ ଲେଖନୀରେ ସେଇ ଯେଉଁ ଶାଶ୍ୱତ ପ୍ରିୟଜନର ଯେଉଁ ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆମେ ଏବେ ଚାଲିଛୁ, ତା ଉପରେ ଆମେ କଲମର ଯେଉଁ ନିଃସୃତ ବାଣୀକୁ ଆମେ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ଆମେ ବଜାୟ ରଖି ଆଗକୁ ମାଡ଼ିଛୁ। ଆଗାମୀ ପ୍ରତ୍ୟେକ କବିମାନଙ୍କୁ ନେଇ ତାଙ୍କର ନିଃସୃତ ମାନେ ଯେଉଁ ଯୋଜନା, ଯେଉଁ କଲମର ନିଃସୃତ ବାଣୀକୁ ଆମେ ଆଗକୁ ନେବୁ ଏବଂ ସେବା ମନୋଭାବ ମଧ୍ୟ ଆମର ଏଇ ଶାଶ୍ୱତ ପ୍ରିୟଜନର ଗୋଟେ ମୁଖ୍ୟ ଅଭି।